ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଚମକିଲେ ଭାରତୀୟ ମହିଳା କ୍ରିକେଟ ଟିମ୍। ରୋମାଞ୍ଚକର ମୁକାବିଲାରେ ଇଂଲଣ୍ଡକୁ 4 ରନ୍ରେ ହରାଇ ଫାଇନାଲ ଟିକେଟ୍ ହାତେଇଛି ଟିମ୍ ଇଣ୍ଡିଆ। ଏଥିସହିତ ଗୋଟିଏ ମେଡାଲ ପକ୍କା କରିଛି ଭାରତ। ସେମିଫାଇନାଲ ଲଢ଼େଇରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଶେଷ ଓଭରରେ ଇଂଲଣ୍ଡକୁ ଜିତିବାକୁ ଦରକାର ରହିଥିଲା 14 ରନ୍। ବୋଲିଂ ଭାର ସମ୍ଭାଳିଥିଲେ ସ୍ନେହା ରାଣା। ସେ ମାତ୍ର 9 ରନ୍ ଦେଇଥିଲେ। ଶେଷ ବଲ୍ରେ ମ୍ୟାଚ୍ ଜିତି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ପକ୍କା କରିଛି ଭାରତୀୟ ମହିଳା ଟିମ୍। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 164 ରନ୍ କରିଥିଲା। ଜବାବରେ 6 ୱିକେଟ୍ ହରାଇ ମାତ୍ର 160 ରନ୍ରେ ସୀମିତ ରହିଯାଇଥିଲା ଇଂଲିଶ ବାହିନୀ। ଟସ୍ ଜିତି ଭାରତ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଭଲ ଆରମ୍ଭ କରିଥିଲେ ମଧ୍ୟ ଦୁଇ ଓପନର ସ୍ମୃତି ମନ୍ଧାନା ଏବଂ ଶେଫାଳି ବର୍ମା ଦୁହେଁ 47 ବଲ୍ରୁ 76 ରନ୍ ପାର୍ଟନରସିପ୍ କରିଥିଲେ। ସ୍ମୃତି ମନ୍ଧାନା 30 ବଲ୍ରୁ ଧୂଆଁଧାର 61 ରନ୍ କରିଥିଲେ। ଏଥିସହିତ ଜେମିମା 31 ବଲ୍ରୁ 44 ରନ୍ କରିଥିଲେ। ଇଂଲଣ୍ଡ ଆରମ୍ଭରୁ ଭଲ ଖେଳିଥିଲା, କିନ୍ତୁ ତିନି ଜଣ ବ୍ୟାଟ୍ସମ୍ୟାନଙ୍କ ରନ୍ ଆଉଟ୍ ଇଂଲିଶ ବାହିନୀକୁ ମହଙ୍ଗା ପଡ଼ିଥିଲା। ଆସନ୍ତାକାଲି ଫାଇନାଲରେ ନ୍ୟୁଜିଲାଣ୍ଡ କିମ୍ବା ଅଷ୍ଟ୍ରେଲିଆ ସହିତ ଭାରତ ଗୋଲ୍ଡ ମେଡାଲ ପାଇଁ ଖେଳିବ।